ବଜାରକୁ ସଉଦା ପାଇଁ ଆସି ନିଖୋଜ ହୋଇଗଲେ ଯୁବକ। ଗତ 29/2/2024 ଅପରାହ୍ନ 3ଟା ସମୟରେ ବିଳାଶୁଣୀ ପଞ୍ଚାୟତ ମଠ ସାହିର ଇଶ୍ଵର ଦାସ, ବୟସ 36, ନିଆଳୀ ବଜାରକୁ ସଉଦା ନିମନ୍ତେ ଆସି ନିଖୋଜ ହୋଇଯାଇଛନ୍ତି। ଏନେଇ ନିଖୋଜ ଈଶ୍ୱରଙ୍କ ଦାଦା ପୁଅ ଭାଇ ଆଲୋକ ଦାସ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ଗତ 29 ତାରିଖ ରାତି 7ଟାରେ ନିଖୋଜ ଈଶ୍ୱରଙ୍କ ପରିବାର ଲୋକେ ତାଙ୍କ ମୋବାଇଲ ନମ୍ବରକୁ ଯୋଗାଯୋଗ କରିଥିଲେ। ପ୍ରଥମେ ମୋବାଇଲ ରିଙ୍ଗ ହୋଇଥିଲା, ଆଉ କେହି କଲ୍ ରିସିଭ୍ କରିନଥିଲେ। ପରବର୍ତ୍ତୀ ସମୟରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ସେହି ଦିନଠାରୁ ଈଶ୍ୱରଙ୍କୁ ବହୁ ଖୋଜାଖୋଜି କରୁଛନ୍ତି ପରିବାର ଲୋକେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ଖବର ମିଳିନାହିଁ। ପରିବାର ଲୋକେ ଈଶ୍ୱରଙ୍କ ନିଖୋଜ ସୂଚନା ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ନିଖୋଜ ଈଶ୍ୱରଙ୍କ ଉଚ୍ଚତା ପ୍ରାୟ 5 ଫୁଟ 4 ଇଞ୍ଚ, ରଙ୍ଗ ଶ୍ୟାମଳ, ମଧ୍ୟମ ଧରଣର ଚେହେରା, ବୟସ 36। ଘରୁ ଗଲାବେଳେ କଳା ରଙ୍ଗର ଫୁଲ୍ ପ୍ୟାଣ୍ଟ ଏବଂ ଏକ ନାଲି ଗଞ୍ଜିରେ ଧଳା ରଙ୍ଗର ଟ୍ରାକ୍ ଥିବା ପିନ୍ଧିଥିଲେ ବୋଲି ଏଫଆଇଆର୍ରେ ଉଲ୍ଲେଖ ରହିଛି। ଯଦି କୌଣସି ବ୍ୟକ୍ତି ତାଙ୍କର ସନ୍ଧାନ ପାଆନ୍ତି, ତେବେ ଆଲୋକ ଦାସଙ୍କ ମୋବାଇଲ ନମ୍ବର 8480939480ରେ ଯୋଗାଯୋଗ କରିପାରିବେ କିମ୍ବା ନିକଟସ୍ଥ ଥାନାରେ ଜଣାଇବା ନିମନ୍ତେ ପରିବାର ଲୋକେ ଗୁହାରି କରିଛନ୍ତି।
NK Media. NK Media. Like, share and subscribe.